ଶୁଭ ସକାଳ ପିଲାମାନେ, ତୁମେମାନେ ସବୁ କେମିତି ଅଛ? ପିଲାମାନେ, ଆଜି ଆମେ ପରବର୍ତ୍ତୀ ସଂଖ୍ୟା ବିଷୟରେ ଜାଣିବା। ତୁମମାନଙ୍କର ପରବର୍ତ୍ତୀ ସଂଖ୍ୟା ସମ୍ବନ୍ଧରେ କିଛି ଧାରଣା ଅଛି କି? ପରବର୍ତ୍ତୀ ସଂଖ୍ୟା ବିଷୟରେ ଜାଣିବା ପୂର୍ବରୁ ଆମେ ଗତ କ୍ଲାସରେ ପଢିଥିବା ପୂର୍ବବର୍ତ୍ତୀ ସଂଖ୍ୟା ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଦେଖ, ଏହି ଚିତ୍ରରେ 41ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଲ, 40। ସେହିପରି 40ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଲ, 39। 39ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଲ, 38। 38ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଲ ପିଲାମାନେ, 37। 37ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଲ, 36। ସେହିପରି 36ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ ପିଲାମାନେ? ଠିକ କହିଲ, 35। ଆଚ୍ଛା ପିଲାମାନେ, ଆମେ ସମସ୍ତେ ଜାଣୁ ଯେକୌଣସି ସଂଖ୍ୟାରେ 1 ବିୟୋଗ କଲେ ସେହି ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ସଂଖ୍ୟା ମିଳିଥାଏ। ଆଚ୍ଛା ପିଲାମାନେ, ତଳ ସାରଣୀକୁ ଦେଖି ଉତ୍ତର କୁହ। 33ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଭେରି ଗୁଡ, 32। 55ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଲ ପିଲାମାନେ, 54। 65ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଲ ପିଲାମାନେ, 64। ସେଇଭଳି 88ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଲ ପିଲାମାନେ, 87। ପିଲାମାନେ, ବର୍ତ୍ତମାନ ଆଉ କିଛି ପୂର୍ବବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଦେଖିବା। ପିଲାମାନେ, ଏହି ବାକ୍ସ ଗୁଡ଼ିକୁ ଦେଖ। ବାମ ପାର୍ଶ୍ୱର ବାକ୍ସଟିର ଉପର ଧାଡ଼ିକୁ ଦେଖ। 271ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଲ ପିଲାମାନେ, 270। ସେଇଭଳି 270ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଲ ପିଲାମାନେ, 269। ସେଇଭଳି ତା ତଳ ଧାଡ଼ିକୁ ଦେଖ। 520ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଲ ପିଲାମାନେ, 519। ସେହିପରି 994ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଲ ପିଲାମାନେ, 993। ସେଇଭଳି ଡାହାଣ ପାର୍ଶ୍ୱରେ ଥିବା ବକ୍ସ ଗୁଡ଼ିକୁ ଦେଖ। ପ୍ରଥମ ଧାଡ଼ିକୁ ଦେଖ ଏବଂ କୁହ, 665ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଲ ପିଲାମାନେ, 664। ଦ୍ୱିତୀୟ ଧାଡ଼ିକୁ ଦେଖ ଏବଂ କୁହ, 205ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 204। ଠିକ କହିଲ ପିଲାମାନେ। ସେଇଭଳି 716ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଲ ପିଲାମାନେ, 715। ବର୍ତ୍ତମାନ ପିଲାମାନେ, ବର୍ତ୍ତମାନ ଆମେ ଏହି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ପୂର୍ବବର୍ତ୍ତୀ ସଂଖ୍ୟା ସମ୍ପର୍କରେ ସମ୍ପୂର୍ଣ୍ଣ ଧାରଣା ପାଇସାରିଲେ। ବର୍ତ୍ତମାନ ଚାଲ ପରବର୍ତ୍ତୀ ସଂଖ୍ୟା ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେମାନେ ଜାଣିଛ କି କୌଣସି ସଂଖ୍ୟାରେ 1 ଯୋଗ କଲେ ସେହି ସଂଖ୍ୟାଟି ତାର ପରବର୍ତ୍ତୀ ସଂଖ୍ୟା ହେବ? ବର୍ତ୍ତମାନ ଏହାକୁ ଗୋଟିଏ ଉଦାହରଣ ମାଧ୍ୟମରେ ବୁଝିବା। 345ରେ 1 ଯୋଗ କଲେ ଆମକୁ 346 ମିଳିଥାଏ। ସେହିଭଳି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ କୁହ। ବର୍ତ୍ତମାନ ପିଲାମାନେ, ଚାଲ ଆମେ ପରବର୍ତ୍ତୀ କ୍ରମାନୁଯାୟୀ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଆଲୋଚନା କରିବା। 114ର ପରବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଲ ପିଲାମାନେ, 115। 115ର ପରବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଲ ପିଲାମାନେ, 116। ଦ୍ୱିତୀୟ ଧାଡ଼ିକୁ ଦେଖ ଏବଂ କୁହ, 916ର ପରବର୍ତ୍ତୀ ସଂଖ୍ୟା କେତେ ହେବ?
ଠିକ କହିଲ ପିଲାମାନେ, 917। ସେହିପରି 917ର ପରବର୍ତ୍ତୀ ସଂଖ୍ୟା କେତେ ହବ? ଠିକ କହିଲ ପିଲାମାନେ, 918। 737ର ପରବର୍ତ୍ତୀ ସଂଖ୍ୟା କେତେ ହବ? 738। ଠିକ କହିଲ। 738ର ପରବର୍ତ୍ତୀ ସଂଖ୍ୟା କେତେ ହବ? 739। ପିଲାମାନେ, ଚାଲ ଆମେ କ୍ରମ ଅନୁଯାୟୀ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ଧାଡ଼ିକୁ ଦେଖ। 214ରୁ ଆରମ୍ଭ କରି 218 ପର୍ଯ୍ୟନ୍ତ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ କୁହ, କଣ ହେବ? ଠିକ କହୁଛ ପିଲାମାନେ, 215, 216, 217। ସେହିଭଳି ଦ୍ୱିତୀୟ ଧାଡ଼ିକୁ ଦେଖ। 334ରୁ ଆରମ୍ଭ କରି 338 ପର୍ଯ୍ୟନ୍ତ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ କୁହ। 335, ଠିକ କହିଲ, 336, 337। ଠିକ ସେହିପରି 470ରୁ ଆରମ୍ଭ କରି 474 ପର୍ଯ୍ୟନ୍ତ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ କୁହ। ଠିକ କହିଲ ପିଲାମାନେ, 471, 472 ଏବଂ 473। ପିଲାମାନେ, ଚାଲ ଆଉ ଗୋଟିଏ ଉଦାହରଣ ଦେଖିବା। ଗୋଟିଏ କୂଅ ଭିତରେ ଦଉଡ଼ି ପକାଯାଇଛି। ଚାଲ 525ରୁ ଆରମ୍ଭ କରି ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଗଣିବା। 525, 526, 527, 528, 529, 530, 531, 532, 533, 534, 535, 536 ଏବଂ ଶେଷରେ 537। ପିଲାମାନେ, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକର ଠିକ ପରବର୍ତ୍ତୀ ଦୁଇଟି ସଂଖ୍ୟା ଗୁଡ଼ିକୁ କୁହ। ପ୍ରଥମ ଧାଡ଼ିରେ ଦେଖ, 525, 526। 526ର ପରବର୍ତ୍ତୀ ସଂଖ୍ୟା କଣ ହବ? ଠିକ କହିଲ ପିଲାମାନେ, 527। 527ର ପରବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଲ ପିଲାମାନେ, 528। ସେଇଭଳି ତଳ ଧାଡ଼ିକୁ ଦେଖ, 530ର ପରବର୍ତ୍ତୀ ସଂଖ୍ୟା କେତେ? 531। ସେହିପରି 531ର ପରବର୍ତ୍ତୀ ସଂଖ୍ୟା କେତେ? 532। 532ର ପରବର୍ତ୍ତୀ ସଂଖ୍ୟା କେତେ ହେବ? 533। ସେଇଭଳି ତଳ ଧାଡ଼ିକୁ ଦେଖ, 534ର ପରବର୍ତ୍ତୀ ସଂଖ୍ୟା କେତେ? 535। ସେଇଭଳି 535ର ପରବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଲ ପିଲାମାନେ, 536। 536ର ପରବର୍ତ୍ତୀ ସଂଖ୍ୟା କେତେ ହେବ? 537। ସେଇଭଳି ତଳ ଧାଡ଼ିକୁ ଦେଖ, 526ର ପରବର୍ତ୍ତୀ ସଂଖ୍ୟା କେତେ? 527। 527ର ପରବର୍ତ୍ତୀ ସଂଖ୍ୟା କେତେ ହେବ? 528। ସେଇଭଳି 528ର ପରବର୍ତ୍ତୀ ସଂଖ୍ୟା କେତେ ହେବ? 529। ପିଲାମାନେ, ନିମ୍ନ ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟାକୁ ଚିହ୍ନଟ କରି ସେହି ସଂଖ୍ୟା ପାଖରେ ଠିକ ଚିହ୍ନ ଦିଅ। ପିଲାମାନେ, ପ୍ରଥମ ଧାଡ଼ିକୁ ଦେଖ ଏବଂ କୁହ, 209ର ଠିକ ପରବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଲ ପିଲାମାନେ, 210। ବର୍ତ୍ତମାନ ଆମେ 210 ପାଖରେ ଠିକ ଚିହ୍ନ ଦେବା। ଠିକ ସେହିପରି 628ର ପରବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଛ ପିଲାମାନେ, 629। ତ ଆମେ 629 ପାଖରେ ଠିକ ଚିହ୍ନ ଦେବା। 245ର ପରବର୍ତ୍ତୀ ସଂଖ୍ୟା କେତେ ହେବ? 246। ଠିକ କହିଛ ପିଲାମାନେ, 246 ପାଖରେ ଠିକ ଚିହ୍ନ ଦେବା। ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଆଉ ଟିକେ ଭଲରେ ଜାଣିବା ପାଇଁ ଆମେ ଅନ୍ୟ ଗୋଟିଏ କାର୍ଯ୍ୟ କରିବା। କହିଲ ପିଲାମାନେ, 526 ପରେ ଆମେ କେଉଁ ସଂଖ୍ୟାକୁ ଅତିକ୍ରମ କରି 528କୁ ଯିବାକୁ ହେବ? ଠିକ କହିଛ ପିଲାମାନେ, 527। 735 ପୂର୍ବରୁ ଓ 733 ପରେ ଥିବା ସଂଖ୍ୟାଟି କେତେ? ଠିକ କହିଛ ପିଲାମାନେ, 734। 922 ପରେ କ୍ରମରେ କେଉଁ କେଉଁ ସଂଖ୍ୟା ଆସିବ ପିଲାମାନେ? ଠିକ କହିଛ ପିଲାମାନେ, 923 ଓ 924। 531 ପୂର୍ବରୁ ଓ 529 ପରେ ଥିବା ସଂଖ୍ୟାଟି କେତେ? ଠିକ କହିଛ ପିଲାମାନେ, 530। ପିଲାମାନେ, ବର୍ତ୍ତମାନ ତୁମେମାନେ ନିମ୍ନରେ ଥିବା ଟ୍ରେନକୁ ଦେଖି ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ କୁହ।
ପ୍ରଥମ ଟ୍ରେନକୁ ଦେଖ ଏବଂ କୁହ, 833ର ପରବର୍ତ୍ତୀ ତିନୋଟି ସଂଖ୍ୟା କଣ କଣ ହେବ? ଠିକ କହିଛ ପିଲାମାନେ, 834, 835 ଓ 836। ସେହିପରି ଦ୍ୱିତୀୟ ଟ୍ରେନକୁ ଦେଖ ଏବଂ କୁହ, 733ର ପରବର୍ତ୍ତୀ ତିନୋଟି ସଂଖ୍ୟା କଣ ହେବ? 734, 735 ଓ 736। ପିଲାମାନେ, ବର୍ତ୍ତମାନ ଆମେ ଅନ୍ୟ ଏକ କାର୍ଯ୍ୟ କରିବା। ପ୍ରଥମ ଧାଡ଼ିରେ ଥିବା ଏପଲ ଗୁଡ଼ିକୁ ଦେଖ। ପ୍ରଥମ ଏପଲରେ 666 ଲେଖାଯାଇଛି, ତ ତାର ପରବର୍ତ୍ତୀ ଏପଲର ସଂଖ୍ୟା କେତେ ହେବ? ଠିକ କହିଛ ପିଲାମାନେ, 667। ସେଇଭଳି 667 ନମ୍ବର ଏପଲର ପରବର୍ତ୍ତୀ ସଂଖ୍ୟା କେତେ ହେବ? 668। ସେଇଭଳି ତଳ ଧାଡ଼ିରେ ଥିବା ଏପଲ ଗୁଡ଼ିକୁ ଦେଖ ଏବଂ କୁହ, 576 ନମ୍ବର ଏପଲର ପରବର୍ତ୍ତୀ ସଂଖ୍ୟା ଏପଲ କେତେ ହେବ? 577। ସେଇଭଳି 577ର ପରବର୍ତ୍ତୀ ସଂଖ୍ୟା ଏପଲ କେତେ ହେବ? ଠିକ କହିଛ ପିଲାମାନେ, 578। ତ ପିଲାମାନେ, ଆଜି ଆମେ କଣ ଶିଖିଲେ? ଯେକୌଣସି ସଂଖ୍ୟାରେ 1 ଯୋଗ କଲେ ଆମକୁ ସେହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ମିଳିଥାଏ ଏବଂ ଯେକୌଣସି ସଂଖ୍ୟାରେ 1 ବିୟୋଗ କଲେ ସେହି ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ସଂଖ୍ୟା ମିଳିଥାଏ। ଧନ୍ୟବାଦ ପିଲାମାନେ।